ଢେଙ୍କାନାଳ ଦୁଷ୍କର୍ମ ମାମଲାରେ ଆସିଲା ସାଂଘାତିକ ସତ। ଛାତ୍ରୀ ଯାଇଥିଲେ କାହା ଘରକୁ, ମା ଖୋଲିଲେ ସବୁ ସତ। ଫୋନ୍ ନମ୍ବରକୁ ନେଇ ପୋଲିସ କରୁଛି ତଦନ୍ତ। ବାପା କହିଲେ ଅଙ୍କିତାକୁ ଶୀଘ୍ର ନ୍ୟାୟ ଦିଅ। ଦୁଷ୍କର୍ମ ମାମଲାରୁ ଉଠିବ କି ସମ୍ପୂର୍ଣ୍ଣ ପରଦା? ବହୁ ଚର୍ଚ୍ଚିତ ଢେଙ୍କାନାଳ ଛାତ୍ରୀ ଦୁଷ୍କର୍ମ ମାମଲାରେ ଉଠୁଛି ପଡୁଛି ଓଡ଼ିଶା। ସମସ୍ତେ ନୀରବ, ନେତାଠୁ ମନ୍ତ୍ରୀ। ଘଟଣାସ୍ଥଳରେ ପୋଲିସ ଟିମ୍, ଏସ୍ପି କରୁଛନ୍ତି ତନାଘନା। ଡଗ୍ ସ୍କ୍ୱାଡ୍ ନେଇ ପହଞ୍ଚିଥିଲା ସାଇଣ୍ଟିଫିକ୍ ଟିମ୍। ବହୁତ ମୂଲ୍ୟବାନ ତଥ୍ୟ ସଂଗ୍ରହ କରିବା ପରେ ଅପରାଧୀଙ୍କ ଯିବା ବାଟକୁ ଡଗ୍ ସ୍କ୍ୱାଡ୍ ମାର୍କିଂ କରିଛି। ଆଜିକୁ 32 ଘଣ୍ଟା ପରେ ବି ପୋଲିସ ପାଉନି ଅପରାଧୀଙ୍କ ଠିକଣା। କୋଉଠି ରହୁଛି ଭୁଲ? ତଦନ୍ତ କରିବାରେ ବିଫଳ କି ଢେଙ୍କାନାଳ ପୋଲିସ? ଅଙ୍କିତାଙ୍କ ମା ଖୋଲିଛନ୍ତି କାଲି ଦିନର ସବୁ ଘଟଣା। ଝିଅ କଲେଜ ଗଲା, ବସ୍ରେ ଆସିବାକୁ କହିଲା, ହେଲେ ଅଲଗା ନମ୍ବରରୁ କଲ୍ ଆସିଲା, କହିଲେ ମୁଁ ବହୁତ ଦୂରରେ ଅଛି। ଏତିକି ଥିଲା ଶେଷ କଥା। ତାପରେ ଆଉ ଫୋନ୍ ଲାଗିନଥିଲା। ଯାହା ମା ନିଜେ ବଖାଣିଛନ୍ତି ସବୁ ସତ।
ଏ ସରକାରରେ ଝିଅ ଜନ୍ମ ହେଉଛି ପାପ, କାରଣ ଗୋଟେ ନିରୀହ ଝିଅ, ଯିଏକି 16 ବର୍ଷର ଝିଅ, 3 ଦିନ ହେଲା ତାର ରେପ୍ ହେଉଛି, ମର୍ଡର ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ପୋଷ୍ଟମର୍ଟମ ହେଇପାରୁନାହିଁ। ଆମେ ତାଙ୍କ ଘରକୁ ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ବିଜେଡ଼ିର ମହିଳା ଟିମ୍କୁ ପଠେଇଥିଲେ। ଆମେ ତାଙ୍କ ସହିତ ଆଜି ତାଙ୍କ ମାର୍ଥାପୁର ଗ୍ରାମକୁ ଆସିଛୁ। କିନ୍ତୁ ଏଥିରେ ଯେଉଁ ଆମେ ଯାହା ଅବସ୍ଥା ଦେଖୁଛୁ, ଅତି ଶୋଚନୀୟ। 3 ଦିନ ହେଲା ତାଙ୍କ ପରିବାରର କୌଣସି ସଦସ୍ୟ ଖାଇନାହାନ୍ତି, ପିଇନାହାନ୍ତି। ଗତକାଲି ଯଦିଓ 3ଟା ବେଳୁ ପୋଲିସ ତାଙ୍କୁ ପୋଷ୍ଟମର୍ଟମ ପାଇଁ କାମାକ୍ଷାନଗର ନେଇଥିଲା, କିନ୍ତୁ କାମାକ୍ଷାନଗର ଚଞ୍ଚକତା କରି କାହାକୁ ଘଣ୍ଟ ଘୋଡ଼େଇବାକୁ ସରକାର ଚାହୁଁଛନ୍ତି, ପ୍ରଶାସନ ଚାହୁଁଛି, ଆମେ ବୁଝିପାରୁନୁ। କାମାକ୍ଷାନଗରରୁ ଢେଙ୍କାନାଳ ନେଲେ ଏବଂ ଢେଙ୍କାନାଳରେ ମଧ୍ୟ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଯଦି ପୋଷ୍ଟମର୍ଟମ ହେଇପାରୁନି, ତାହେଲେ କଟକ ଏସ୍ସିବିକୁ ରେଫର କଲେ।
ତଦନ୍ତରେ କିଏ ଆଣୁଛି କି ବାଧା? ତଦନ୍ତ କେତେ ବାଟ ନେଲାଣି ପୋଲିସ? କୁନି ଝିଅକୁ ହରାଇ ସାରା ରାଜ୍ୟରେ ଶୋକାକୁଳ ପରିବେଶ। ଢେଙ୍କାନାଳରେ କାହିଁକି ଏଭଳି ଘଟଣା ଘଟିଲା? ସୁନସାନ କଲେଜ ରାସ୍ତାରେ ପୋଲିସ ପ୍ରୋଟେକ୍ସନ ବ୍ୟବସ୍ଥା କୁଆଡ଼େ ଗଲା? ଦିନ ଦ୍ୱିପହରେ ଟେକି ନେଲେ କି ନା ପ୍ରଲୋଭନର ଶିକାର ହୋଇଥିଲେ ଛାତ୍ରୀ? ଅଭାବନୀୟ ହତ୍ୟାକାଣ୍ଡରେ କାହାର ରହିଛି ହାତ? ସେପଟେ ଛାତ୍ରୀର ବାପା କହିଛନ୍ତି, ଦୋଷୀକୁ କଠୋର ଦଣ୍ଡ ଦିଆଯାଉ, ମୋ ଝିଅକୁ ନ୍ୟାୟ ମିଳୁ।
ଝିଅ ମୃତ୍ୟୁ ନାଗି ନ୍ୟାୟ ମିଳୁ ମୋତେ ଖାଲି, ଆଉ କିଛି ଦରକାର ନାହିଁ ମୋର। ଗୋଟିଏ କଥା, ତାକୁ ନ୍ୟାୟ ମିଳୁ, ତାକୁ ଦଣ୍ଡ ମିଳୁ, ଆଉ କିଛି ନାହିଁ ମୋର। ଆମେ ତ ଏତେବେଳେ ଆଙ୍କେ ତାକୁ ଧରିବା ପଡ଼ୁନାହିଁ। ପୋଲିସ ଆସି ଦେଉଛନ୍ତି, କହୁଛନ୍ତି ଆମେ ଛୁଆ 3 ଦିନ ହେଲା ପଡ଼ିକି ରହିଛନ୍ତି। ତା ଦେହରେ ପୋଷ୍ଟ ଆସି ଯାଇଛି କଟକରୁ, କାମାକ୍ଷାନଗରରୁ ଢେଙ୍କାନାଳ, ଢେଙ୍କାନାଳକୁ କଟକ। ଆମେ 3 ଦିନ ହେଲା ଉପାସ ହେଇକି ବସିଛୁ ଏଠି। ମୁଁ ସନ୍ଦେହ କାହାକୁ କରିନି, ମୁଁ ଦେଖିନି, କାହିଁ କହିବି? ଯିଏ ତାକୁ ଖଣ୍ଡିଆ ଫଣ୍ଡିଆ କରିଛନ୍ତି, କାମୁଡ଼ି ନାମୁଡ଼ି ଯାହା କରିଛନ୍ତି, ତାକୁ ପୁରା ଛିନଛତ କରିଛନ୍ତି।
ଛାତ୍ରୀଙ୍କ ଘରେ ସ୍ଥାନୀୟ ବିଧାୟକ ପହଞ୍ଚିଲେ, ହେଲେ ଗତକାଲିଠୁ ଘଟଣା ଘଟିବା ପରେ କାହିଁକି ପହଞ୍ଚି ନଥିଲେ ବିଧାୟକ ଜଣାନଥିଲା। ବିଧାୟକଙ୍କୁ କାଲି ଅଘଟଣ ହୋଇଛି, ଆଜି ପହଞ୍ଚି କହିଛନ୍ତି ଏହା ଏକ ନିନ୍ଦାଜନକ ଘଟଣା, ପୋଲିସ ତଦନ୍ତ କରୁଛି, ଦୋଷୀ ନିଶ୍ଚିନ୍ତ ଧରାପଡ଼ିବ।
ତାର କାଲି ଏକ୍ଜାମ ଥିଲା, ଆସିଛି, ସେ ପରୀକ୍ଷା ଦେଇଛି। ପରୀକ୍ଷା 12ଟା ପରେ ସେ ଯାଇଛି ତା ସାଙ୍ଗ ଘରକୁ। କହିଲା ମୁଁ 2ଟାରେ ଘରକୁ ଯିବି, 2:15ରେ ବସ୍। ତାପରେ ସେ କୁଆଡ଼େ ଯାଇଛି, ସେ ଘରକୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କଲି, ସେ 4ଟାରେ ଆସି ପହଞ୍ଚେ ସବୁଦିନ। ତାପରେ ଘରକୁ ଯାଇନି। ସେ ଯାହା ଘରକୁ ଯାଇଥିଲା, ସେ ମୋତେ ଗୋଟେ ନମ୍ବର ଦେଇଥିଲେ। ସେଇ ନମ୍ବରରେ ମୁଁ ଫୋନ କଲି। ସେ କହିଲା ମୁଁ ବହୁତ ବାଟରେ ଅଛି, ମୁଁ ବହୁତ ବାଟରେ ଅଛି। ଦେଇ ଫୋନ କଲି, ମୁଁ କହିଲି ଏ ନମ୍ବରଟା କାହାର? ବାହାର କଲା ପରେ ସେ କହିଲା ବହୁତ ବାଟରେ ଅଛି।
କିଏ ପୋଛିବ ମାର ଲୁହ? କାଖେଇ କୋଳେଇ ବଡ଼ କଲା ପରେ ଯଦି ନରରାକ୍ଷସଙ୍କ ଶିକାର ବାରମ୍ବାର ହେବେ ପ୍ରତ୍ୟେକ କୁନି କୁନି ଝିଅ, ତାହେଲେ ଝିଅ ଜନ୍ମ କରିବା କଣ ପାପ? ସରକାର କେବେ ହେବେ ସଜାଗ? କାହିଁକି ଦୋଷୀ ଖସି ଯାଉଛନ୍ତି? ସବୁ କେସ୍ରେ କାହିଁକି ଦୋଷୀ ଧରା ପଡୁନାହାନ୍ତି? ଏବେ ଦେଖିବାକୁ ବାକି ରହିଲା କେବେ ଅଙ୍କିତାଙ୍କୁ ନ୍ୟାୟ ମିଳୁଛି, ଏ ନରରାକ୍ଷସକୁ ପୋଲିସ କେବେ ଧରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।